ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଟିଆରଓ 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଝାରସୁଗୁଡ଼ା ଅବକାରୀ ବିଭାଗର ମେଗା ଚଢ଼ାଉ, 3200 କେଜି ମହୁଲ ପୋଚ ସହ ବିପୁଳ ନିଷିଦ୍ଧ ସାମଗ୍ରୀ ଜବତ, 7 ଗିରଫ। ଝାରସୁଗୁଡ଼ା ଜିଲ୍ଲାରେ ଅବୈଧ ମଦ ଓ ନିଷିଦ୍ଧ ପଦାର୍ଥ କାରବାର ବିରୋଧରେ ଅବକାରୀ ବିଭାଗ ପକ୍ଷରୁ ଏକ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଗତ ଏପ୍ରିଲ 7 ତାରିଖ ଜିଲ୍ଲା ଅବକାରୀ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବିପୁଳ ପରିମାଣର ମଦ ଓ ଗଞ୍ଜେଇ ଜବତ କରିବା ସହ 7 ଜଣଙ୍କୁ ଗିରଫ କରିଛି। ଝାରସୁଗୁଡ଼ା ଜିଲ୍ଲା ଅବକାରୀ ଭ୍ରାମ୍ୟମାଣ ଦଳ, କିର୍ମିରା ରେଞ୍ଜ ଏବଂ ସ୍ଥାନୀୟ ଅବକାରୀ ଥାନାର ମିଳିତ ସହଯୋଗରେ ଏହି ଚଢ଼ାଉ କରାଯାଇଥିଲା। ବିଭିନ୍ନ ଅଞ୍ଚଳରେ ହୋଇଥିବା ଏହି ଅଭିଯାନରେ ମୋଟ 8ଟି ମାମଲା ରୁଜୁ କରାଯାଇଛି। ଚଢ଼ାଉ ହୋଇଥିବା ପ୍ରମୁଖ ସ୍ଥାନ: ଝାରସୁଗୁଡ଼ା ରେକ୍ସ ଷ୍ଟେସନ, ଭୀମଜୋର, ଆମ୍ବପଡ଼ା, ମଧୁପୁର, ଲାଜକୁରା, କୁରେବଗା ଓ ଚିଠୁଆପଡ଼ା। ଏହି ଚଢ଼ାଉରେ ଅବକାରୀ ବିଭାଗ ଜବତ କରିଥିବା ସାମଗ୍ରୀ ତାଲିକା ହେଉଛି: ମହୁଲ ପୋଚ 3200 କେଜି, ଦେଶୀ ମଦ 139 ଲିଟର, ବାହାର ଭାଟି ମଦ 10 ଲିଟର, ହାଣ୍ଡିଆ 60 ଲିଟର, ଗଞ୍ଜେଇ 9.5 କେଜି। କୁରେବଗା ଓ ଚିଟୁଆପଦା ଜଙ୍ଗଲ ମଧ୍ୟରେ ମଦ ପ୍ରସ୍ତୁତି ପାଇଁ ରଖାଯାଇଥିବା ବିପୁଳ ପରିମାଣର ପୋଚକୁ ଅଧିକାରୀମାନେ ଘଟଣାସ୍ଥଳରେ ହିଁ ନଷ୍ଟ କରିଦେଇଛନ୍ତି। ଅବୈଧ କାରବାରରେ ସମ୍ପୃକ୍ତ ଥିବା ଅଭିଯୋଗରେ ଅବକାରୀ ବିଭାଗର ନିମ୍ନଲିଖିତ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ରିଲୁ ଦେଉରୀ ଓ ରିଲୁ ପ୍ରଧାନ, ଲକ୍ଷ୍ମୀପୁର ଗ୍ରାମ; ହରିଶଙ୍କର ବାଗ, ଭୀମଜୋର; ଅଚ୍ୟୁତ ମୁଣ୍ଡା, ଆମ୍ବପଡ଼ା; ପ୍ରକାଶ ମାଝୀ, ମଧୁପୁର; ଜୟନ୍ତୀ ଲୁହାର, ଲାଚକୁରା। ଅବକାରୀ ଅଧିକାରୀଙ୍କ ସୂଚନା ଅନୁଯାୟୀ, ଜିଲ୍ଲାରୁ ଅବୈଧ ନିଶା କାରବାରକୁ ସମ୍ପୂର୍ଣ୍ଣ ରୂପେ ମୂଳପୋଛନ କରିବା ପାଇଁ ଏଭଳି କଡ଼ା ଚଢ଼ାଉ ଆଗକୁ ମଧ୍ୟ ଜାରି ରହିବ। ଏହି କାର୍ଯ୍ୟାନୁଷ୍ଠାନ ଦ୍ୱାରା ଅସାଧୁ ବ୍ୟବସାୟୀଙ୍କ ମଧ୍ୟରେ ଭୟ ସୃଷ୍ଟି ହୋଇଛି। Bureau report, The Republic Odisha 24 News.